ପର୍ଟିକୁଲାରଲି ବିଜ୍ଞାନ ବିଷୟରେ କଥା ହେବା କି କେମିତି ଫୁଲ୍ ମାର୍କ ସ୍କୋର କରିବା। ବିଜ୍ଞାନରେ ତମମାନେ ଯେତେବେଳେ ପଢ଼ା ଷ୍ଟାର୍ଟ କରୁଛ, ସବୁଠାରୁ ପ୍ରଥମ ଷ୍ଟେପ୍ ତୁମର ଏଇଟା ହେବ, ତମମାନେ ଲେକ୍ଚର ଅଲରେଡ଼ି ସ୍କୁଲରେ ଆଟେଣ୍ଡ କରିଥିବ ବା ତୁମମାନେ ୱାନ୍ ସଟ୍ ଭିଡ଼ିଓ ହେରିକା ୟୁଟ୍ୟୁବରେ ଦେଖିଥିବ ବା ଅନ୍ୟ କେଉଁଠି ଗୋଟେ ଲେକ୍ଚର ଆଟେଣ୍ଡ କରିଥିବ। ସବୁଠାରୁ ମୁଖ୍ୟ ପ୍ରୋସେସ୍ ବା ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଗ୍ରନ୍ଥ ପଢ଼ିବ। ଧରାଯାଉ କୌଣସି ଗୋଟେ ଫର୍ମୁଲା ଦେଲା, ସୂତ୍ର ଦେଲା ବା କୌଣସି ଗୋଟେ ଏକ୍ସଟ୍ରା ଜିନିଷ ଦେଲା, ତାର ବି ନଲେଜ ତୁମମାନଙ୍କୁ ମିଳିବ। ତୁମେ ନିଜର ଗୋଟେ ଅସ୍ତ୍ର ତିଆରି କରିବ, ଯେଉଁଟା ହେଉଛି ନୋଟ୍। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଫୋର୍ଥ ଜିନିଷ ହେଉଛି କି ରିଭିଜନ୍ କରିବ। ବଚ୍ଚାପାଟି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି କେମିତି ଫୁଲ୍ ମାର୍କ ସ୍କୋର କରିବା, ମାନେ 100 out of 100 full mark ଯେତିକି ବି ହେଇଥାଉ ତୁମର, ତ ଟୋଟାଲ ମାର୍କ କେମିତି ସ୍କୋର କରିବା, କେଉଁଥିରେ? ବିଜ୍ଞାନରେ। ପର୍ଟିକୁଲାରଲି ବିଜ୍ଞାନ ବିଷୟରେ କଥା ହେବା। ତ ବିଜ୍ଞାନରେ ତମମାନେ ଯେତେବେଳେ ପଢ଼ା ଷ୍ଟାର୍ଟ କରୁଛ, ସବୁଠାରୁ ପ୍ରଥମ ଷ୍ଟେପ୍ ତୁମର ଏଇଟା ହେବ, ତମମାନେ ଲେକ୍ଚର ଅଲରେଡ଼ି ସ୍କୁଲରେ ଆଟେଣ୍ଡ କରିଥିବ ବା ତୁମମାନେ ୱାନ୍ ସଟ୍ ଭିଡ଼ିଓ ହେରିକା ୟୁଟ୍ୟୁବରେ ଦେଖିଥିବ ବା ଅନ୍ୟ କେଉଁଠି ଗୋଟେ ଲେକ୍ଚର ଆଟେଣ୍ଡ କରିଥିବ, ପେଡ୍ ବ୍ୟାଚ୍ରେ ଅଛ, ଯେଉଁଠି ବି ଅଛ ତୁମମାନେ, କେଉଁଠି ତ ଗୋଟେ ତୁମମାନେ ଅଲରେଡ଼ି ପଢ଼ିଥିବ ନା। ତାହା ପରର ପ୍ରୋସେସ୍ ହେଉଛି, ସବୁଠାରୁ ମୁଖ୍ୟ ପ୍ରୋସେସ୍ ବା ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଗ୍ରନ୍ଥ ପଢ଼ିବ। ଗ୍ରନ୍ଥ ମାନେ ହେଉଛି ଆଉ କିଛି ନୁହେଁ, ତୁମର ବହି। ତୁମର ଯେଉଁ ପଢ଼ା ବହି ଅଛି ନା, ସେ ବହିକୁ ଲାଇନ୍ ବାଇ ଲାଇନ୍, ଧାଡ଼ି କରି ଧାଡ଼ି ସବୁ ଗୁଡ଼ାକ ପଢ଼ିବ। କାରଣ ଅଲରେଡ଼ି ତୁମେ ଲେକ୍ଚର ଦେଖିଛ ତ, ତେଣୁ ଏବେ ଯେତେବେଳେ ତୁମେ ବହିଟାକୁ ପଢ଼ିବ, ତୁମକୁ ଆଉ କଷ୍ଟ ଲାଗିବନି। ଷ୍ଟାର୍ଟିଂରେ ଯେତେବେଳେ ପିଲାମାନେ ବହି ପଢ଼ିବାକୁ ଟ୍ରାଏ କରନ୍ତି, ଭାଷା ଟିକେ ବୁଝି ହୁଏନି, ଟିକେ କମ୍ପ୍ଲିକେଟେଡ୍ ଲାଗେ। କିନ୍ତୁ ଯଦି ଅଲରେଡ଼ି ତୁମେମାନେ ଲେକ୍ଚର ଦେଖିଛ, ଅଲରେଡ଼ି ତୁମେମାନେ ପଢ଼ିଛ କେଉଁଠି ଗୋଟେ, ୟା ପରେ ଯେତେବେଳେ ତୁମେ ଆସିକି ବହି ଦେଖିବ ବା ବହି ପଢ଼ିବ, ଜିନିଷ ଗୁଡ଼ାକ ତୁମକୁ ସିମିଲାର ଲାଗିବ, ଜଣାଶୁଣା ଲାଗିବ ଆଉ ଆରାମସେ ତୁମେମାନେ ବହିରୁ କନସେପ୍ଟ ବୁଝିପାରିବ। ଆଉ ବହିରେ ଏମିତି ବି କିଛି ଜିନିଷ ଦେଇଥାଏ, ଧରାଯାଉ କୌଣସି ଗୋଟେ ଫର୍ମୁଲା ଦେଲା, ସୂତ୍ର ଦେଲା ବା କୌଣସି ଗୋଟେ ଏକ୍ସଟ୍ରା ଜିନିଷ ଦେଲା, ତାର ବି ନଲେଜ ତମମାନଙ୍କୁ ମିଳିବ। ତ ପ୍ରଥମ ଜିନିଷ କ'ଣ କଲ କି ବାହାରୁ ଲେକ୍ଚର ହେରିକା ଦେଖିଲା ପରେ ବା ସ୍କୁଲରୁ ପଢ଼ିଲା ପରେ ତୁମମାନେ ବହି ପଢ଼ିବ। ନେକ୍ସଟ ସେକେଣ୍ଡ ଜିନିଷ କ'ଣ କରିବ? ଏବେ ବାହାରୁ ଯେଉଁ ଲେକ୍ଚର ଦେଖିଲ ଆଉ ବହି ବି ପଢ଼ିଲ, ଦୁଇଟା ଯାକ ଜିନିଷକୁ ମିଶେଇକି ତୁମେ ନିଜର ଗୋଟେ ଅସ୍ତ୍ର ତିଆରି କରିବ, ଯେଉଁଟା ହେଉଛି ନୋଟ୍। ନିଜର ନୋଟ୍ସ ବନେଇବ, ନିଜ ହାତ ଲେଖା ନୋଟ୍ସ। ଏଇ ଭରସାରେ ବସନି କି ସେଠି ଅନଲାଇନରେ ମିଳିଗଲାଣି, PDF download କରିକି ଯାଇକି ପ୍ରିଣ୍ଟର ଦୋକାନରେ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବା ବା ଏଠି ସ୍କୁଲରେ ମୋର ସାଙ୍ଗଟା ଲେଖିକି ରଖିଛି, ତା ପାଖରୁ ଆଣିକି ମୁଁ ଜେରକ୍ସ କରିଦେବି, ପଢ଼ିଦେବି। ନା, ଏବେ ଲାଷ୍ଟ ମୁମେଣ୍ଟ ନୁହେଁ। ଏବେ ତୁମର ବର୍ଷର ଷ୍ଟାର୍ଟିଂ ହେଲା, ଏବେ ହିଁ ପାଠପଢ଼ା ଷ୍ଟାର୍ଟ ହେଉଛି। ତ ଏବେ ତୁମ ପାଖରେ ବହୁତ ସମୟ ଅଛି। ଆରାମସେ ବସିକି ଆଜିଠୁ ବି ଯଦି ଷ୍ଟାର୍ଟ କରିବ, ଆରାମସେ ବସିକି ଗୋଟେ ଦିନରେ ଅଧା ଅଧା ଚାପ୍ଟର ନିଅ, ଅଧା ଚାପ୍ଟର ଛାଡ଼ିଦିଅ, ଗୋଟେ ଦିନରେ 1/4 ବି ଚାପ୍ଟର ନିଅ ଆଉ ତାର ନିଜର ବସିକି ନୋଟ୍ସ ବନାଅ, ଡେଫିନେସନ୍ ଲେଖିବ। ତାପରେ କୌଣସି ଜିନିଷର ଲଙ୍ଗ କ୍ୱେଶ୍ଚନ୍ ଆସିଲା, ଲଙ୍ଗ କ୍ୱେଶ୍ଚନ୍କୁ ବି ଲେଖିବ। ଡାଇଗ୍ରାମ ରହିଲା, ବାୟୋଲୋଜିର ଡାଇଗ୍ରାମ ହେରିକା ରହିଲା, ନିଟଲି ନିଜ ହାତରେ ନିଜେ ଡ୍ର କର। ଦେଖ, ସମସ୍ତେ ଆର୍ଟିଷ୍ଟ ତ ନୁହନ୍ତି। ମୁଁ ତ ନିଜକୁ ବହୁତ ହି ବେକାର ଆର୍ଟିଷ୍ଟ ବୋଲି ଭାବେ। ସବୁଠାରୁ ବେକାର ଆର୍ଟିଷ୍ଟ ଯଦି କିଏ ଅଛନ୍ତି, ମୁଁ ନିଜକୁ ଭାବେ। ତଥାପି ବି କ୍ଲାସ୍ରେ ମୁଁ ତମମାନଙ୍କ ପାଇଁ ଡ୍ର କରେ, କାରଣ ନିଜ ମନ ଭିତରେ ତୁମେ ନିଜକୁ ସେତିକି କନଫିଡେନ୍ସ ଦେବ କି ହଁ, ମୁଁ ବେକାର ଆର୍ଟ କଲେ ବି ମୁଁ ଭଲ, ଆଟଲିଷ୍ଟ ଗୋଟେ ମାଇଟୋକଣ୍ଡ୍ରିଆର ଚିତ୍ର ତ ମୁଁ କରିପାରିବି, ଗୋଟେ କୋଷର ଚିତ୍ର ତ କରିପାରିବି, ଗୋଟେ ଗୋଲ ତ ମୁଁ ବୁଲେଇ ହିଁ ପାରିବି। ଏତିକି ତ ସମସ୍ତେ କରିପାରିବେ। ଏତେ ଖରାପ ଆର୍ଟ ତ କାହାର ବି ନଥାଏ ଦୁନିଆର। ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି। ତ ତେଣୁ ତୁମମାନେ କ'ଣ କରିବ? ନୋଟ୍ରେ ନିଜର ଡାଇଗ୍ରାମ ବନେଇବ। ଯେତିକି ବି ଡାଇଗ୍ରାମ ଆସୁଛି, ଚକ୍ର ଗୁଡ଼ାକ ଆସୁଛି ବା ତୁମର ରେ ଡାଇଗ୍ରାମ ଆସୁଛି, ସବୁ ଗୁଡ଼ାକ ତୁମମାନେ ନିଜେ ବନେଇବ ଖାତାରେ। ଆଉ ଖାତାରେ ଲଙ୍ଗ କ୍ୱେଶ୍ଚନ୍ ହଉ, ସର୍ଟ କ୍ୱେଶ୍ଚନ୍ ହଉ ବା କିଛି ଟିପ୍ସ ହଉ, ଟ୍ରିକ୍ସ ହଉ, ତାକୁ ସବୁ ନୋଟ୍ସରେ ଲେଖିକି ରଖିବ। ସେଇଟା ହେଉଛି ପ୍ରପର ନୋଟ୍, ଯେଉଁଟା ତୁମକୁ ଲାଷ୍ଟରେ ହେଲ୍ପ କରିବ। ଏକ୍ଜାମ୍ ଟାଇମ୍ରେ ତୁମେ ଆଉ ବହି ଖୋଲିବା ଦରକାର ନାହିଁ, ଆଉ କିଛି ଲେକ୍ଚର ଦେଖିବା ଦରକାର ନାହିଁ। ସେ ଖାତା ତୁମ ସାମ୍ନାରେ ରଖିବ ଆଉ ପଢ଼ା ଷ୍ଟାର୍ଟ କରିବ। ସେ ଖାତା ବହୁତ ମୋଟା ହେବାକୁ ଯାଉଛି, ମୁଁ ଏବେଠୁ ହିଁ କହିଦେଉଛି। ଛୋଟୟା ଖାତା ନେବ ନାହିଁ, ସେ ଖାତା ବହୁତ ମୋଟା ହେବ, କାରଣ ତୁମେ ପ୍ରତିଟି ଜିନିଷ ଡିଟେଲରେ ଲେଖିବାକୁ ଯାଉଛ। ଲଙ୍ଗ କ୍ୱେଶ୍ଚନ୍ ହେରିକା ବି ଡିଟେଲରେ ଲେଖିବାକୁ ଯାଉଛ। କୌଣସି ଟପିକ୍ ରହିଲା, ତାକୁ ବି ପଏଣ୍ଟ ଦାରିଆ ଡିଟେଲରେ ଲେଖିବାକୁ ଯାଉଛ। ଡିଟେଲ ଜିନିଷ ସେଇଥିରେ ରହିବ, ପଏଣ୍ଟ ଟୁ ପଏଣ୍ଟ ରହିବ। ନିଜର ଖାତା ବନେଇବ, ହଁ ନା, ନିଜର ଖାତା, ନିଜର ହ୍ୟାଣ୍ଡରାଇଟିଂରେ ନିଜର ଖାତା। ଆଉ ୟା ଦ୍ୱାରା କ'ଣ ହେବ? ନିଜର ହ୍ୟାଣ୍ଡରାଇଟିଂ ବି ସୁନ୍ଦର ହେବ। ଗୋଲିଆ ଗୋଲିଆ ଅକ୍ଷରରେ ଲେଖିବ। ତା ସହିତ ଟ୍ରାଏ କରିବ ହାଇଲାଇଟ୍ କରିବା ପାଇଁ ଜିନିଷ ଗୁଡ଼ାକୁ, ଷ୍ଟାର ମାର୍କ କରିବା ପାଇଁ ବା ତୁମର ଡବଲ ଲାଇନ୍ ପକାଇବା ପାଇଁ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ।
ପାର୍ଟ ରହିଗଲା। ତା ପର ଷ୍ଟେପ୍ କ'ଣ ରହିବ? ତା ପର ଷ୍ଟେପ୍ ହେଉଛି, ଯେଉଁ ଜିନିଷ ଏବେ ପଢ଼ିଦେଲ, ଯଦି ଅଧା ଚାପ୍ଟର ପଢ଼ିଲ ବା 1/4 ଅଫ୍ the chapter ପଢ଼ିଲ, ତା ଉପରେ ଯେତିକି କ୍ୱେଶ୍ଚନ୍ ମିଳିବ ତୁମକୁ, ବହିର ପଛପଟ କ୍ୱେଶ୍ଚନ୍ ହିଁ ଧରିନିଅ, ଯେତିକି ବି କ୍ୱେଶ୍ଚନ୍ ତୁମକୁ ମିଳୁଛି, ଟ୍ରାଏ କର ନିଜେ ସଲ୍ଭ କରିବା ପାଇଁ। ଫାର୍ଷ୍ଟ ଟ୍ରାଏ କର ନିଜେ ସଲ୍ଭ କରିବା ପାଇଁ। ଯଦି ନିଜେ ସଲ୍ଭ କରିପାରୁନ, ସାର୍ ମ୍ୟାମ୍ ମାନଙ୍କର ହେଲ୍ପ ନିଅ ବା ଆମର ଆପ୍ର ହେଲ୍ପ ନିଅ ବା ଆମମାନଙ୍କୁ ଆପ୍ରୋଚ୍ କର। ଯେଉଁଠି ବି ହଉ, ତୁମମାନେ ଟ୍ରାଏ କର କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତ ଥାର୍ଡ଼ ଜିନିଷ ହେଇଗଲା କି ନିଜର ଦକ୍ଷତା ଚେକ୍ କରିବ। ଦକ୍ଷତା ଚେକ୍ କରିବ କି ପଢ଼ି ତ ଦେଲ, ତ ଦକ୍ଷତା ଚେକ୍ କେମିତି କରିବ? ପଢ଼ି ତ ଦେଲ, ତ ଏବେ ଯାହା ପଢ଼ିଲ ତାହା ତୁମେ ବୁଝିଲ କି ନାହିଁ, ଆଉ ଯଦି ବୁଝିଲ ତାକୁ ତୁମେ ଠିକ୍ସେ ଲେଖିପାରୁଛ କି ନାହିଁ। ଥାର୍ଡ଼ ଜିନିଷ ହେଇଗଲା କ୍ୱେଶ୍ଚନ୍ ସଲ୍ଭ କରିବ। ଫୋର୍ଥ ଜିନିଷ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋର ଫେଭରେଟ୍, ମୋର ପର୍ସନାଲ ଫେଭରେଟ୍ ଜିନିଷ, ଯେଉଁଟା ମୁଁ ମୋର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓରେ କୁହେ କି ଫୋର୍ଥ ଜିନିଷ ହେଉଛି କି ରିଭିଜନ୍ କରିବ, ରିଭାଇଜ୍ କରିବ। ଏବେ ରିଭାଇଜ୍ କେମିତି କରିବ? ଏତେ ମୋଟା ବହି ବନେଇଛ, ଏତେ ମୋଟା ଖାତା ବନେଇଛ, ତାକୁ ରିଭାଇଜ୍ କେମିତି କରିବ? ତାକୁ କେବଳ ରିଭିଜନ୍ ପର୍ପଜ୍ ପାଇଁ ହିଁ ତମମାନେ କ'ଣ କରିବ? ଆଉ ଗୋଟିଏ ଛୋଟିଆ ଖାତା ତୁମ ପାଖରେ ରଖିବ, ଯେଉଁଟା ତୁମ ହାତରେ ସବୁବେଳେ ଥିବା ଦରକାର। ସେ ଛୋଟ ଖାତାରେ କ'ଣ କରିବ? ସାଇନ୍ସର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ'ଣ ରହିଲା, ସଂକେତ ରହିଲା, କେମିଷ୍ଟ୍ରିରେ ସଂକେତ ରହିଲା, ଫିଜିକ୍ସରେ ତୁମମାନଙ୍କର ଫର୍ମୁଲା ସବୁ ସୂତ୍ର ଯେତିକି ରହିଗଲା, ବାୟୋଲୋଜିରେ ତୁମର ଯେତିକି ସବୁ ନୂଆ ନୂଆ ୱାର୍ଡ଼ ପଳେଇ ଆସିଲା, ନୂଆ ନୂଆ ନାଁ ପଳେଇ ଆସିଲା, ଉଦାହରଣ ପଳେଇ ଆସିଲା, ସେଗୁଡ଼ାକ ସବୁ ତୁମେ କ'ଣ କରିବ? ଏଇ ଛୋଟିଆ ଖାତାରେ ଲେଖିବ। ଏଇ ଛୋଟିଆ ଖାତାରେ ଏବେ ବିସ୍ତୃତ କରିକି ଲେଖିବା ଦରକାର ନାହିଁ, ଲଙ୍ଗ କ୍ୱେଶ୍ଚନ୍ ହେରିକା ଲେଖିବା ଦରକାର ନାହିଁ, କେବଳ ଛୋଟରୁ ଛୋଟ ଛୋଟ ଜିନିଷ ହିଁ ଲେଖିବ ଯେଉଁଗୁଡ଼ାକ ମିସ୍ ହେଇଯାଏ। ଆଉ ହଁ, ଯେଉଁ ଟ୍ରିକ୍ସ ଗୁଡ଼ାକ ମୁଁ କ୍ଲାସ୍ରେ କହୁଛି ବା ଟ୍ରିକ୍ସ ଗୁଡ଼ାକ ତମେ ନିଜେ ନିଜେ ପଢ଼ିଲା ବେଳେ ବି କିଛି ଧରାଯାଉ ମୁଣ୍ଡକୁ ଆସିଲା କି ଏଇ ଟ୍ରିକ୍ରେ ମନେ ରଖିଲେ ଭଲ ହେବ, ନିଜର ଟ୍ରିକ୍ସ ହଉ ବା କେଉଁ ସାର୍ ମ୍ୟାମ୍ଙ୍କ ପାଖରୁ ଆଣିଛ ବା ମୋ ପାଖରୁ ଆଣିଛ, ଯାହା ବି ଯେଉଁଠୁ ହଉ, ସବୁ ଟ୍ରିକ୍ସ ଗୁଡ଼ାକ ଗୋଟିଏ ଜାଗାରେ ରଖିବ। ଚାପ୍ଟର ୱାଇଜ୍ ଏ ଖାତାଟାକୁ ବି ମେଣ୍ଟେନ୍ କରିବ। ଚାପ୍ଟର ୱାଇଜ୍ ପ୍ରତି ଚାପ୍ଟରରେ କିଛି ଜିନିଷ ନୂଆ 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 ଆଡ଼୍ କରୁଥିବ। ଆଉ ଏଇ ଯେଉଁ ଖାତାଟି ରହିଲା, ତାକୁ ତୁମେମାନେ ରିଭିଜନ୍ କରିବ ରେଗୁଲାରଲି। ସପ୍ତାହରେ ଗୋଟିଏ ଦିନ ଫିକ୍ସ କରିବ। ସପ୍ତାହରେ ତୁମେମାନେ ଶୁକ୍ରବାର ସନ୍ଧ୍ୟା ଫିକ୍ସ କର ବା ଶନିବାର ଦିନ ସନ୍ଧ୍ୟା ଫିକ୍ସ କର ବା ରବିବାର ଫିକ୍ସ କର, କୌଣସି ଗୋଟେ ଦିନ ସପ୍ତାହରେ ଫିକ୍ସ କରିବ, ଯେଉଁଦିନ ବସିବ, ବସିକି ସୋମବାର ପାଖରୁ ଶନିବାର ପର୍ଯ୍ୟନ୍ତ ଯାହା ସବୁ ପଢ଼ିଛ ତାକୁ ଥରେ ଆଖି ବୁଲେଇଦେବ। ଥରେ ପୁରା page by page, page by page, page by page ପଢ଼ି ଚାଲିବ। କେମିତି ପଢ଼ିବ? ଖାତା ସାଇଡ଼ରେ ରଖିବ, ଏପଟ ସାଇଡ଼ରେ ରଫ୍ ଖାତା ରଖିବ, ପଢ଼ିବ, ଏପଟେ ଗାରେଇ ଚାଲିଥିବ, ପଢ଼ିବ, ଗାରେଇ ଚାଲିଥିବ, ବାସ୍ ଏଇଭଳି ହିଁ ରିଭାଇଜ୍ କରିବ। ସପ୍ତାହ ଯାକର ପାଠ ତୁମେ ରିଭାଇଜ୍ କରିଦେଲ, ତାପରେ ପୁଣି ନେକ୍ସଟ ସପ୍ତାହ, ନେକ୍ସଟ ସପ୍ତାହରେ କେମିତି ରିଭାଇଜ୍ କରିବ? ପୁଣି ଷ୍ଟାର୍ଟିଂ ପାଖରୁ ଷ୍ଟାର୍ଟ କରିବ। ନା କି ପ୍ରଥମ ସପ୍ତାହରେ ତ ଏଟା ପଢ଼ି ଦେଇଥିଲି, ଛାଡ଼, ତାକୁ ଆଉ ଦେଖିବାନି, ସେମିତି ନାହିଁ। ପୁଣି ଷ୍ଟାର୍ଟିଂ ପାଖରୁ ଷ୍ଟାର୍ଟ କରିବ ଯାଇକି ନେକ୍ସଟ ସପ୍ତାହର ଏଣ୍ଡ ପର୍ଯ୍ୟନ୍ତ। ୟା ଦ୍ୱାରା କ'ଣ ହବ? ତୁମେ ପ୍ରଥମ ସପ୍ତାହରେ ଯୋଉଟା ଅଲରେଡ଼ି ପଢ଼ିଥିବ ନା, ସେଟା ଅଲରେଡ଼ି ମୁଣ୍ଡରେ ଅଛି, ଏବେ ତାକୁ ସେକେଣ୍ଡ ଟାଇମ୍ ରିଭିଜନ ହେଇଯାଉଛି ସେ। ଏଇଭଳି ରିଭାଇଜ୍ କରି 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 ତୁମେ ଯେତେବେଳେ 15 ଥର ରିଭାଇଜ୍ କରିଦେଇଥିବ, ମାନେ 15 ସପ୍ତାହ ଯେତେବେଳେ କଟି ଯାଇଥିବ ତୁମର, 15 ଥର ବେଳକୁ ଏଇ ଯେଉଁ ଷ୍ଟାର୍ଟିଂରେ ଯେତିକି ସପ୍ତାହରେ ତୁମେ ପଢ଼ିଥିବ ନା, ତାକୁ ଆଉ ତୁମକୁ ଦେଖିବାକୁ ହିଁ ପଡ଼ିବନି। ଖାଲି ଅନେଇ ଦେଲା ବେଳକୁ ତୁମେ ଜାଣିଥିବ କୋଉ ପେଜରେ, କୋଉ କୋଣରେ କୋଉ ଚିତ୍ରଟା ଅଛି, କୋଉଠି କ'ଣ ଲେଖିଥିଲ। ଏତେ ଥର ତୁମର ରିଭିଜନ ସରିଯାଇଥିବ। ଆଉ ପରୀକ୍ଷା ବେଳେ ଇଏ ସବୁ ପୁରା ମଖନ ଲାଗିବ, ମାନେ ପୁରା ଲହୁଣୀ ଲାଗିବ ପରୀକ୍ଷା ସମୟରେ ଏସବୁ। ଆଉ ତୁମକୁ ବାରମ୍ବାର ଦେଖିବାକୁ ପଡ଼ିବନି, ଏତେ ଥର ତୁମର ରିଭିଜନ ସରିଯାଇଥିବ। ତେଣୁ ଫୋର୍ଥ ପଏଣ୍ଟ ହେଇଗଲା କ'ଣ ତୁମର କି ସପ୍ତାହରେ ଗୋଟେ ଦିନ ଫିକ୍ସ କରିବ। ଗୋଟେ ଦିନ ଫିକ୍ସ କର, ଯୋଉ ଦିନ ତୁମେ ବସିବ ଆଉ ଯୋଉ ଦିନ ତୁମର ରିଭିଜନ ହବ। ପ୍ରୋବ୍ଲେମ ଆମର ଏଇଟା କି ଆମେ ଭାବୁ ରିଭିଜନ କରିବା, କିନ୍ତୁ ଆମେ ଦିନ ଫିକ୍ସ କରୁନି, ଟାଇମ୍ ଫିକ୍ସ କରୁନି। ଗୋଟେ ମାନେ କ'ଣ କହିବି, ଶୁଭ ମୁହୂର୍ତ୍ତ କାଢ଼ କି ପ୍ରତି ସପ୍ତାହରେ ଶନିବାର ଦିନ ଏତିକିରୁ ଏତିକି ଟାଇମ୍ ରହିଲା, ଯୋଉ ଟାଇମ୍ରେ ମୁଁ ବସିବି, ମୋତେ କେହି ଡିଷ୍ଟର୍ବ କରିବେନି, କିଛି ନୂଆ ପାଠ ପଢ଼ିବାର ନାହିଁ, ଏତେ ପର୍ଯ୍ୟନ୍ତ ଯୋଉ ପୁରୁଣା ପାଠ ପଢ଼ିଛି ତାକୁ ମୁଁ ରିଭାଇଜ କରିବି, ବାସ୍ ଏତିକି କର। ଏତିକି ଜିନିଷ ତମମାନେ ଷ୍ଟାର୍ଟ କର, ରେଗୁଲାରଲି ଡିସିପ୍ଲିନ୍ଡ ୱେରେ ଷ୍ଟାର୍ଟ କର ଆଉ କରିକି ମୋତେ ଡେଫିନେଟଲି କମେଣ୍ଟରେ ଜଣାଅ କି ଏଇ ଯେଉଁ ଚାରିଟା ତୁମମାନଙ୍କୁ ଟ୍ରିକ୍ କହିଲି, ଏଇ ଚାରିଟା ଟିପ୍ସ ଭିତରୁ କେଉଁଟା ବେଶୀ ହେଲ୍ପଫୁଲ୍ ହେଉଛି ତୁମମାନଙ୍କୁ। ଆଉ ଏଇଟା ବି ଜଣେଇବ କି କେଉଁ ଟିପ୍ସରେ ତୁମମାନଙ୍କୁ ଟିକେ ଅସୁବିଧା ଫିଲ୍ ହେଉଛି କି ମ୍ୟାମ୍, ଏଇ ଯେଉଁ ଟିପ୍ସଟା କହିଥିଲେ ନା, ଏଇଥିରେ ମୁଁ ଏକ୍ଜାକ୍ଟଲି ଜାଣିପାରୁନି କ'ଣ କରିବି, ସେଇଟା ମୋତେ ଡେଫିନେଟଲି ଜଣେଇବ। ଆଉ କେଉଁଟା ହେଲ୍ପଫୁଲ୍ ହେଲା ସେଇଟା ବି ଜଣେଇବ, କାରଣ ଯଦି ସେଇଟା ତୁମକୁ ହେଲ୍ପଫୁଲ୍ ହେଉଛି, ବାକି ଯେଉଁ ପିଲାମାନେ ଆସିବେ ତ ସେମାନେ ବି ଦେଖିକି ଭାବିବେ କି ଠିକ୍ ଅଛି, ଯଦି।
ଏଇଟା ହେଲ୍ପଫୁଲ୍ ହେଉଛି, ଆମେ ବି ସେଇଟା ଟ୍ରାଏ କରିବୁ। ତାଙ୍କମାନଙ୍କ ପାଇଁ ତୁମେମାନେ ବି ଗୋଟେ ଇନ୍ସପିରେସନ୍ ହେବ କି ଏଇ ଟିପ୍ସଟା ଅଲଗା ଲୋକମାନଙ୍କ ପାଇଁ, ଅଲଗା ଛୁଆଙ୍କ ପାଇଁ କାମ କରୁଛି, ତ ଆମମାନଙ୍କ ପାଇଁ ବି କାମ କରିବ। ମୋର ତ ପର୍ସନାଲ୍ ଫେଭରେଟ୍ ଏଇଟା। ତ ତୁମେମାନେ ମୋତେ କମେଣ୍ଟରେ ଲେଖିକି ଜଣାଅ କି ଏଇ ଚାରିଟା କରିବା ପରେ ତୁମମାନଙ୍କର ପର୍ସନାଲ୍ ଫେଭରେଟ୍ କେଉଁଟା। ଆଉ ଏଇଭଳି ଭିଡ଼ିଓ ତୁମମାନଙ୍କୁ ଯଦି ଦରକାର, ସେଟା ବି ଡେଫିନେଟଲି ଲେଖିକି ଜଣାଅ। ଏଇଭଳି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଏତିକି। Thank you so very much.